ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତିନି ରାଶିରେ ଅତ୍ୟନ୍ତ ଶୁଭ ସମୟ, ଯାହା ଚାହିଁବେ ତାହା ମିଳିବ। କେତେକ ଲୋକ ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ କରୁଥିବା ବେଳେ କିଛି ବିଶ୍ୱାସ କରନ୍ତି ନାହିଁ। କିନ୍ତୁ କୁହାଯାଏ ଗ୍ରହମାନଙ୍କର ପ୍ରଭାବ ଆମର ରାଶି ଉପରେ ନିର୍ଭର କରେ। ଏହି ପ୍ରଭାବ ହେତୁ ଯଦି କିଛି ରାଶିଫଳ ଭଲ ଫଳାଫଳ ପାଏ, ଅନ୍ୟ କେତେକ ଚିହ୍ନ ଖରାପ ଫଳାଫଳ ପାଇଥାଏ। ଶୁକ୍ର କର୍କଟ ରାଶିରେ ପ୍ରବେଶ କରିଛନ୍ତି। ଏହାର ପ୍ରଭାବ ସମସ୍ତ ରାଶି ଉପରେ ସମାନ ହେବାକୁ ଯାଉଛି। ସମାନ କ୍ରମରେ ମଙ୍ଗଳ ଶୁକ୍ର ସମାନ ସଂକେତରେ ଯୋଗ ଦେଇଥିଲେ। ଏହା ସହିତ ଶୁକ୍ରଙ୍କ ଗମନାଗମନ ଅଧିକ ପ୍ରଭାବଶାଳୀ ହେବ। ଏସବୁ ରାଶି ଉପରେ ପଡ଼ିବ ପ୍ରଭାବ। ଧନୁରାଶି, ଶୁକ୍ରଙ୍କ ଗମନାଗମନ ଯୋଗୁଁ ଧନୁରାଶି ମଧ୍ୟ ଗୁରୁତର କ୍ଷତିର ସମ୍ମୁଖୀନ ହେବେ। ଆର୍ଥିକ କାରବାର କରିବା ସମୟରେ ସାବଧାନ ରୁହନ୍ତୁ, ଅନେକ ଥର ହନ୍ତସନ୍ତ ହେବାକୁ ପଡ଼ିବ। ସିଂହ ରାଶି, ଦ୍ୱାଦଶରେ ମଙ୍ଗଳ ଶୁକ୍ର ସଂଯୋଗ ହୋଇଛି, ତେଣୁ ସେମାନଙ୍କର ଖର୍ଚ୍ଚ ବୃଦ୍ଧି ପାଇବ ଓ ସେମାନଙ୍କର ଆୟ ହ୍ରାସ ପାଇବ। କଠିନ ପରିଶ୍ରମ ହେତୁ ସେମାନେ ବହୁତ ଚାପରେ ରହିବେ। ଏହି ସମୟରେ ନିବେଶ ନ କରିବା ଭଲ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ। ଧନୁରାଶିରେ ସ୍ୱାସ୍ଥ୍ୟ ଓ କର୍ମହାନି ସାଙ୍ଗକୁ ବିବାଦୀୟ ସ୍ଥିତି ମଧ୍ୟରେ ଅଣନିଶ୍ୱାସୀ ହୋଇପାରନ୍ତି। ବନ୍ଧୁଙ୍କ ପ୍ରେରଣାରେ କେତେକ ନୂତନ କାମର ପରିକଳ୍ପନା କରିବେ। ଶିଳ୍ପ ଓ ପରିବହନରେ ସମସ୍ୟା ଲାଗି ରହିବ। ମୂଳା ନକ୍ଷତ୍ର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଚିନ୍ତା କରିବେ। ମକର ରାଶି, ପାରିବାରିକ ସ୍ଥିତି ଭଲ ରହି ନପାରେ। ଯାହା ପାଇବା କଥା ତାହା ଠିକ୍ ସମୟରେ ପାଇବା ମଧ୍ୟ କଷ୍ଟକର ହେବାର ଆଶଙ୍କା ରହିଛି। କର୍ମକ୍ଷେତ୍ରରେ ସହକର୍ମୀଙ୍କ ଦୌରାତ୍ମ୍ୟ ଅସହ୍ୟ ହୋଇପାରେ। ମିତ୍ର ବନ୍ଧୁରେ ଭାଙ୍ଗି ପଡ଼ିଥିବା ସମ୍ପର୍କ ପୁନଃ ପ୍ରତିଷ୍ଠିତ ହେବ। କୁମ୍ଭ ରାଶି, କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ବେଶ୍ ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ଦିନଟି ଭଲରେ ଅତିବାହିତ ହେବ। ପିଲାମାନଙ୍କର କିଛି ସମସ୍ୟା ଓ ପରିବାରରେ ହଠାତ୍ କୌଣସି ଘଟଣା ମନକୁ ବିବ୍ରତ କରିପାରେ। ବନ୍ଧୁଙ୍କ ଉପରେ ବୃଥା ସନ୍ଦେହ କରନ୍ତୁ ନାହିଁ, ଯାହାଦ୍ୱାରା ଲାଭ ବଦଳରେ କ୍ଷତି ହିଁ ହେବ। ଜମିଜମା ପରିବହନରେ ସମସ୍ୟା କ୍ରମଶଃ ଜଟିଳ ହେବ। ମୀନ ରାଶି, ପ୍ରତ୍ୟେକ ଦିଗରୁ ଅନୁକୂଳ ବାତାବରଣ ସୃଷ୍ଟି ହେବ। ଅଟକି ରହିଯାଇଥିବା କାମଗୁଡ଼ିକ ସମ୍ପୂର୍ଣ୍ଣ ହେବ। ବିଭିନ୍ନ କ୍ଷେତ୍ରରୁ ସମ୍ମାନ ଲାଭ କରିବାର ସୁଯୋଗ ପାଇବେ। ବାଣିଜ୍ୟ ବ୍ୟବସାୟ ଭଲରେ ଚାଲିବ। ପରୋକ୍ଷ ଶତ୍ରୁତା ସାମୟିକ ବାଧା ସୃଷ୍ଟି କରିବାର ଆଶଙ୍କା ରହିଛି। ଶୁକ୍ର କଳା, ଭୋଗବିଳାସ ଓ ଆକର୍ଷଣର କାରକ ଭାବରେ ବିବେଚନା କରାଯାଏ। ଏପରି ପରିସ୍ଥିତିରେ ଯଦି ଶୁକ୍ର ଜଣେ ବ୍ୟକ୍ତିଙ୍କ ରାଶିଫଳରେ ଶୁଭ ସ୍ଥିତିରେ ଥାଆନ୍ତି, ତାହେଲେ ତାଙ୍କଠାରେ କିଛି କଳା ଗୁଣ ରହିବ। ଏହା ସହିତ ତାଙ୍କର ପୁରା ଜୀବନ ଆରାମରେ ବିତିବ। ଶୁକ୍ରଙ୍କ ରାଶି ପରିବର୍ତ୍ତନ ନିଶ୍ଚିତ ଭାବରେ ପ୍ରତ୍ୟେକ ରାଶିର ଲୋକଙ୍କ ଜୀବନକୁ ପ୍ରଭାବିତ କରିଥାଏ। କର୍କଟରେ ପ୍ରବେଶ କରୁଥିବା ଶୁକ୍ରରୁ ଅନେକ ରାଶି ଲାଭ ପାଇବେ। ଅନ୍ୟପଟେ ଏପରି ଅନେକ ରାଶି ଅଛି ଯେଉଁମାନେ ଜୁଲାଇ 1 ପର୍ଯ୍ୟନ୍ତ ଟିକେ ସତର୍କ ହେବା ଆବଶ୍ୟକ, କାରଣ ଶୁକ୍ର ଆପଣଙ୍କ ରାଶି ଚିହ୍ନରେ ଅନୁକୂଳ ନ ହେବା ଆପଣଙ୍କୁ ସୁଖରୁ ବଞ୍ଚିତ କରିପାରେ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।